ବେଶରେ ଶ୍ରୀଜୀଉ। ତିନି ଠାକୁରଙ୍କ ଏହି ଅପରୂପ ଦୃଶ୍ୟ ଦେଖିବାକୁ ବଡ଼ଦାଣ୍ଡରେ ନାହିଁ ନଥିବା ଭିଡ଼। କୋଣ ଅନୁକୋଣରୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ। ରଥାରୂଢ଼ ଶ୍ରୀଜୀଉଙ୍କୁ ସୁନାବେଶରେ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି।
ମୋର ବହୁତ ଇଚ୍ଛା ଥିଲା ମୁଁ ଟିକେ ଯିମି। ହଁ, ଆଉ ମୋ ଦେହ କଷ୍ଟ ତ, ମାସକୁ 5-6 ହଜାର ଟଙ୍କା ଔଷଧ ଖର୍ଚ୍ଚ ହେଇଯାଉଛି। ସେ ଔଷଧ ପଇସା ରଖିଥିଲି, 7 ତାରିଖ କିଣିବି ବୋଲିକି ଔଷଧ, ଆଉ ତାପରେ ମୁଁ ସେଇ ପଇସାକୁ ନେଇକି ପଳେଇ ଆସିଲି। ବା ଜଗା ମୋର ସବୁକିଛି, ସେ ସବୁ ଦେଇଛି ମୋତେ, ମୋତେ କିଛି ଅଭାବ ରଖିନି।
ଶରୀର ଅସୁସ୍ଥ?
ଶରୀର ଅସୁସ୍ଥ, ମୋ ପୁଅ ଗୋଟେ ହ୍ୟାଣ୍ଡିକ୍ୟାପ୍।
ମୁଁ ଆସିଥିଲି ଠାକୁରଙ୍କୁ ଦର୍ଶନ କରି, ସୁନାବେଶ ଟିକେ ଦେଖିବା ପାଇଁ ଆସିଥିଲି। ସୁନାବେଶ ବହୁତ ଦିନ ହେଲା ଦେଖିନି, ଏଥର ସୁନାବେଶ ଦେଖିବି। ଆର ବର୍ଷ ବଞ୍ଚିବି କି ନାହିଁ କିଏ କହିପାରିବ? ପ୍ରଭୁ ତାଙ୍କ ଦୟା ଥିଲା ମୁଁ ଏଠିକି ଆସିପାରିଛି। ମୁଁ ଭୁବନେଶ୍ୱରରୁ ଆସିଛି।
ମହଣ ମହଣ ସୁନା ମଧ୍ୟ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି। ସୁବର୍ଣ୍ଣ ସହିତ ସୁବର୍ଣ୍ଣର ଦିବ୍ୟ ଆୟୁଧ ସୁଦର୍ଶନ ଚକ୍ରକୁ ଦକ୍ଷିଣ ହସ୍ତରେ ଧାରଣ କରିବା ସହିତ ରୂପାକୁ ମଧ୍ୟ ସୌଭାଗ୍ୟ ପ୍ରଦାନ କରିଥାନ୍ତି। ଅର୍ଥାତ୍ ରୌପ୍ୟ ନିର୍ମିତ ଶଙ୍ଖଟିଏ ତାଙ୍କର ବାମ ହସ୍ତରେ ଶୋଭା ପାଉଥାଏ। ତେଣୁ ସେଇ କାଳିଆ ଠାକୁରଙ୍କୁ ଆଜି ସମସ୍ତେ ଦର୍ଶନ କରିବେ। ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ।
ଶ୍ରୀ ଜଗନ୍ନାଥଙ୍କ ଶ୍ରୀହସ୍ତ ଓ ଶ୍ରୀପୟରର ଓଜନ ପ୍ରାୟ 9 କିଲୋ 276 ଗ୍ରାମ। ସେହିପରି ମୁକୁଟର ଓଜନ ପ୍ରାୟ 6 କିଲୋ 917 ଗ୍ରାମ। ଶ୍ରୀ ବଳଭଦ୍ରଙ୍କ ଶ୍ରୀହସ୍ତ ଓ ଶ୍ରୀପୟରର ଓଜନ ପ୍ରାୟ 8 କିଲୋ 51 ଗ୍ରାମ। ତାଙ୍କୁ ଲାଗି ହେଉଥିବା ମୁକୁଟର ଓଜନ ପ୍ରାୟ 4 କିଲୋ 921 ଗ୍ରାମ। ଦେବୀ ସୁଭଦ୍ରାଙ୍କ ମୁକୁଟର ଓଜନ 3 କିଲୋ 107 ଗ୍ରାମ।
କାଳିଆ ସୁନା ବା ସୁନା ଠାକୁର, କଳା ଠାକୁର ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣକୁ ଅଙ୍ଗୀକାର କରନ୍ତି, ଅର୍ଥାତ୍ ରସିକିଆ ଠାକୁର ସିଏ। ସବୁବେଳେ ସେ ସୁନାକୁ ବ୍ୟବହାର କରିବାକୁ ଭଲ ପାଆନ୍ତି। ତେଣୁ ଶ୍ରୀମନ୍ଦିରରେ ସୁନା ଥାଳିରେ ଭୋଗ, ସୁନା କୂଅରୁ ପାଣି ଗାଧେଇକିରି ମହାପ୍ରଭୁଙ୍କୁ ଜ୍ୱର ଆସିଥିଲା ଏବଂ ସୁନା କନକ ଚାନ୍ଦୁଆ, ସୁନା ଚାନ୍ଦୁଆ ତଳେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି। ଖାଲି ସେତିକି ନୁହଁ, ତାଙ୍କର ଠାକୁର ରାଜା ସ୍ୱର୍ଣ୍ଣ ମାର୍ଜନୀରେ ରଥକୁ ମାର୍ଜନା କରିଥାନ୍ତି। ତେଣୁ ପ୍ରତ୍ୟେକ ଜିନିଷରେ ସୁନାକୁ ବ୍ୟବହାର କରୁଥିବା ସେଇ କାଳିଆ ଠାକୁରଙ୍କର ବିଶେଷ ବେଶ ହେଉଛି ବର୍ଷକୁ 5 ଥର ସୁବର୍ଣ୍ଣ ବେଶ। ଗୋଟିଏ ବେଶ ବାହୁଡ଼ା ରଥରେ ମହାପ୍ରଭୁ ଯେଉଁ କରିଥାନ୍ତି, ସୁବର୍ଣ୍ଣ ବେଶକୁ ଧାରଣ କରିଥାନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପବିତ୍ର ପ୍ରଭାତଙ୍କ ସହ ସିମ୍ପୁଲ ନାୟକ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।